ଧଳାପଥର ନିକଟସ୍ଥ ଚାରିଛକଠାରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଲହୁଲୁହାଣ କରିଛନ୍ତି କିଛି ଦୁର୍ବୁତ୍ତ। ସୂଚନା ମୁତାବକ, ମହିଳା ଜଣକ ନିଜ ସ୍କୁଟିରେ ଆସୁଥିବା ସମୟରେ କିଛି ଦୁର୍ବୁତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମର ଚାରିଛକଠାରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅଙ୍ଗନବାଡି କର୍ମୀ। ଅନୁଆରୀ ଗ୍ରାମରେ ଅଙ୍ଗନବାଡି କର୍ମୀ ଭାବରେ କାର୍ଯ୍ୟରତ କର୍ମୀ କାମ ପାଇଁ ବାଙ୍କି ଯିବା ବାଟରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମହିଳାଙ୍କ ଜଙ୍ଘରେ ଗୁରୁତର ଆଘାତ ହୋଇଥିବା ସୂଚନା। ସ୍ଥାନୀୟ ଲୋକେ ତାଙ୍କୁ ଖୋର୍ଦ୍ଧା ମେଡିକାଲ ନେଇଥିବା ଜଣାଯାଇଛି। ମହିଳା ଜଣକ ଧଳାପଥର ଗ୍ରାମରେ ରୁହନ୍ତି। ଆକ୍ରମଣ କିଏ କାହିଁକି କରିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବୈଦେଶ୍ୱର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଅଞ୍ଚଳ ନିକାଞ୍ଚନ ସ୍ଥାନ ହୋଇଥିବାରୁ ଏଭଳି ଜଘନ୍ୟ କାଣ୍ଡ କରିବା ପାଇଁ ଅପରାଧୀମାନେ ସକ୍ଷମ ହେଉଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.